ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କର ନୂଆ ଟିମ୍ରେ କାହାକୁ ସୁଯୋଗ ମିଳିବ? ଓଡିଶାରୁ କେଉଁ ନେତା ନିତିନ ନବୀନଙ୍କ ଟିମ୍ରେ ନିଜ ଜାଗା ପକ୍କା କରିବେ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିତିନ ନବୀନଙ୍କର ଟିମ୍ରେ ସୁଯୋଗ ମିଳିବ ନା ମିଳିବ ନାହିଁ? ସ୍ମୃତି ଇରାନୀଙ୍କୁ ନିତିନ ନବୀନଙ୍କର ଟିମ୍ରେ ସୁଯୋଗ ମିଳିବ ନା ନାହିଁ? ଭାରତୀୟ ଜନତା ପାର୍ଟିର ସାଙ୍ଗଠନରେ ଗୋଟିଏ ବଡ଼ ଦାୟିତ୍ୱ ସ୍ମୃତି ଇରାନୀଙ୍କୁ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ଏ ଘଟଣାର ଉତ୍ତର ଆସି ସାରିଛି, ଅର୍ଥାତ୍ ନିତିନ ନବୀନଙ୍କର ନୂଆ ଟିମ୍ ଘୋଷଣା ସରିଛି। ଆପଣ ନଜର ପକାନ୍ତୁ ସ୍କ୍ରିନ୍ ଉପରକୁ ଯେ ନିତିନ ନବୀନଙ୍କର ଅନୁମୋଦନ ପ୍ରକାଶ ପରେ ଇଏ ଲିଷ୍ଟ ସାମ୍ନାକୁ ଆସୁଛି, ଯୋଉଠି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କର ନାଁ, 13 ଜଣଙ୍କର ନାଁ ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ ନାଁ ଯଦି ଆପଣ କହିବେ, ବସୁନ୍ଧରା ରାଜେ ସିନ୍ଧିଆ ରହିଛନ୍ତି। ଦ୍ୱିତୀୟରେ ଉତ୍ତରାଖଣ୍ଡରୁ ତୀରଥ ସିଂ ରାୱତ ରହିଛନ୍ତି, ଦିଲ୍ଲୀର ରାମ ମାଧବ ରହିଛନ୍ତି ଏବଂ ଓଡିଶାରୁ ଚତୁର୍ଥ ସ୍ଥାନରେ ଯଦି ଆପଣ ଦେଖିବେ, ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ନାଁ ଅଛି। ଓଡିଶାରୁ ବୈଜୟନ୍ତ ପଣ୍ଡା, ଯେ କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ତାଙ୍କୁ ପୁଣି ଥରେ ଦାୟିତ୍ୱ ମିଳିଛି। ଆନ୍ଧ୍ରପ୍ରଦେଶରୁ ଯଦି ଦେଖିବେ, ଡି ପୁରନ୍ଦେଶ୍ୱରୀ ରହିଛନ୍ତି ଏବଂ ଉତ୍ତରପ୍ରଦେଶରୁ ଶ୍ରୀମତୀ ରେଖା ବର୍ମାଙ୍କୁ ସୁଯୋଗ ମିଳିଛି। ଇଏ ପୁରା 13 ଜଣିଆ ଯୋଉ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କର ଲିଷ୍ଟ ଆପଣଙ୍କ ସାମ୍ନାରେ ରହିଛି। ଏବେ ଟିକେ ନଜର ପକେଇବା ଯେ ସାଙ୍ଗଠନିକ ମହାସଚିବ ଦାୟିତ୍ୱ କାହାକୁ ମିଳିଛି ଜାତୀୟ ସ୍ତରରେ। ବିଏଲ ସନ୍ତୋଷ ପୁଣି ଥରେ ନ୍ୟାସନାଲ ଅର୍ଗାନାଇଜେସନାଲ ଜେନେରାଲ ସେକ୍ରେଟାରୀ ଭୂମିକାରେ ରହିଛନ୍ତି ଏବଂ ନ୍ୟାସନାଲ ଅର୍ଗାନାଇଜେସନାଲ ଜଏଣ୍ଟ ଜେନେରାଲ ସେକ୍ରେଟାରିଜରେ କିଏ ଅଛନ୍ତି? ଶ୍ରୀ ଶିବପ୍ରକାଶ, ଶ୍ରୀ ସୁଦନ ସିଂ, ଇଏ ଚଣ୍ଡିଗଡ଼ରୁ ରହିଛନ୍ତି। ଆଗକୁ ନିର୍ବାଚନ ଅଛି ପଞ୍ଜାବରୁ, ଆପଣ ଦେଖିପାରୁଥିବେ। ଏବେ ନଜର ପକାନ୍ତୁ, ନ୍ୟାସନାଲ ଜେନେରାଲ ସେକ୍ରେଟାରିଜ କୋଉମାନେ ଅଛନ୍ତି? ବିନୋଦ ତାୱଡେ ଅଛନ୍ତି, ସୁନୀଲ ବଂଶଲ ଅଛନ୍ତି, ବିପ୍ଳବ କୁମାର ଦେବ ତ୍ରିପୁରାରୁ ରହିଛନ୍ତି। ଆପଣ ସ୍ମୃତି ଇରାନୀଙ୍କ କଥା କହିଲି, ଯେମିତି ସ୍ମୃତି ଇରାନୀ କୋଉ ଦାୟିତ୍ୱରେ ମିଳିବ ବୋଲି ମୁଁ ଆପଣଙ୍କୁ କହୁଥିଲି, ଚର୍ଚ୍ଚା ବି ହେଉଥିଲା ସ୍ମୃତି ଇରାନୀଙ୍କ କଥା। ଦେଖନ୍ତୁ, ନିର୍ବାଚନ ଲଢିଥିଲେ, ହାରି ଯାଇଥିଲେ। ତାପରେ ସ୍ମୃତି ଇରାନୀ ଆମେ ଦେଖିପାରିଲୁ ନାହିଁ ଯେ ରାଜ୍ୟସଭାକୁ ବି ଭାରତୀୟ ଜନତା ପାର୍ଟି ତାଙ୍କୁ କୋଉଠୁ ଟିକେଟ ଦେଇ ପଠେଇ ପାରିଥାନ୍ତା, ପଠେଇଲା ନାହିଁ, ଯଦିଓ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଏବେ ତାଙ୍କୁ ଦେଖନ୍ତୁ, ସଂଗଠନରେ ବଡ଼ ଦାୟିତ୍ୱ ମିଳିଛି। ନ୍ୟାସନାଲ ଜେନେରାଲ ସେକ୍ରେଟାରିଜ ଯୋଉ ନାଁ ଆସିଛି 8 ଜଣଙ୍କର, ତା ଭିତରେ ସ୍ମୃତି ଇରାନୀଙ୍କର ନାଁ ରହିଛି। ଇଏ ସବୁଠୁ ବଡ଼ ନାଁ ଏବଂ ବିନୋଦ ତାୱଡେ, ସୁନୀଲ ବଂଶଲ, ବିପ୍ଳବ କୁମାର ଦେବ ପୂର୍ବରୁ ମଧ୍ୟ ୟାଙ୍କ ଉପରେ ବଡ଼ ଦାୟିତ୍ୱ ରହିଥିଲା ଯେତେବେଳେ ଜେପି ନଡ୍ଡା ଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏବେ ଯେତେବେଳେ ନିତିନ ନବୀନ ଆସିଛନ୍ତି, ପୁଣି ଥରେ ବିନୋଦ ତାୱଡେ, ସୁନୀଲ ବଂଶଲ, ବିପ୍ଳବ କୁମାର ଦେବଙ୍କ ଉପରେ ବଡ଼ ଦାୟିତ୍ୱ ରହିଛି ଏବଂ ସ୍ମୃତି ଇରାନୀ ଫେରିଛନ୍ତି ସଂଗଠନରେ, ତାଙ୍କୁ ନ୍ୟାସନାଲ ଜେନେରାଲ ସେକ୍ରେଟାରୀର ଦାୟିତ୍ୱ ମଧ୍ୟ ମିଳିଛି। ଏବେ ଟିକେ ଆଗକୁ ଯିବା, ନଜର ପକେଇବା ଯେ ଇଏ ହେଉଛି ନ୍ୟାସନାଲ ସେକ୍ରେଟାରିଜ କୋଉମାନେ ଅଛନ୍ତି। 16 ଜଣଙ୍କର ନାଁ ଆସିଛି। ଶ୍ରୀମତୀ କବିତା ପାଟିଦାର ମଧ୍ୟପ୍ରଦେଶରୁ ରହିଛନ୍ତି, ଶ୍ରୀ କେ ସୁରେନ୍ଦ୍ରନ କେରଳମରୁ ରହିଛନ୍ତି, ଭୋଲା ସିଂ, ଡକ୍ଟର ଭୋଲା ସିଂ ଉତ୍ତରପ୍ରଦେଶରୁ ରହିଛନ୍ତି। ଇଏ ପୁରା ନାଁ ଆପଣ ଦେଖିପାରୁଥିବେ, 16 ଜଣଙ୍କର ନାଁ ସାମ୍ନାକୁ ଆସିଛି ନ୍ୟାସନାଲ ସେକ୍ରେଟାରୀ ହିସାବରେ। ଏପଟେ ଦେଖନ୍ତୁ, ଟ୍ରେଜରରରେ କିଏ ଅଛନ୍ତି? ନ୍ୟାସନାଲ ଟ୍ରେଜରର ପୀୟୁଷ ଗୋଏଲ ରହିଛନ୍ତି ଏବଂ ନ୍ୟାସନାଲ ଜଏଣ୍ଟ ଟ୍ରେଜରର ଭୂମିକାରେ କିଏ ରହିଛନ୍ତି? ଶ୍ରୀ ରାଜେଶ ମଙ୍ଗଲ ରହିଛନ୍ତି ରାଜସ୍ଥାନରୁ। ଏବେ ନଜର ପକାନ୍ତୁ ଯେ କିଏ ସେଣ୍ଟ୍ରାଲ ଅଫିସ ଇନଚାର୍ଜରେ ଦାୟିତ୍ୱରେ ରହିଛନ୍ତି। ତରୁଣ ଚୁଗ, ପଞ୍ଜାବରୁ ଯିଏ ରହିଛନ୍ତି, ଶ୍ରୀ ତରୁଣ ଚୁଗ ସେଣ୍ଟ୍ରାଲ ଅଫିସ ଇନଚାର୍ଜରେ ରହିଛନ୍ତି। ସେଣ୍ଟ୍ରାଲ ଅଫିସ ସେକ୍ରେଟାରୀରେ କିଏ ଅଛନ୍ତି? ଶ୍ରୀ ମହେନ୍ଦ୍ର ପାଣ୍ଡେ ଉତ୍ତରାଖଣ୍ଡରୁ। ନର୍ଥ ଇଷ୍ଟ କୋଅର୍ଡିନେଟର ପୁରୀର ସାଂସଦ ସମ୍ବିତ ପାତ୍ର ଓଡ଼ିଶାର, ଯାହାଙ୍କୁ ନର୍ଥ ଇଷ୍ଟ କୋଅର୍ଡିନେଟରର ଦାୟିତ୍ୱ ମିଳିଛି। ନର୍ଥ ଇଷ୍ଟ ଜଏଣ୍ଟ କୋଅର୍ଡିନେଟରରେ ଶ୍ରୀ ରାଜୀବ ବବ୍ବର ଦିଲ୍ଲୀରୁ ରହିଛନ୍ତି। ଅଲ୍ ସେଲ୍ ଯୋଉ ବିଭିନ୍ନ ବିଭାଗ ଗୁଡ଼ିକ ରହିଛି, ୱିଙ୍ଗ ଗୁଡ଼ିକ ରହିଛି ଭାରତୀୟ ଜନତା ପାର୍ଟିର, ତାର କୋଅର୍ଡିନେଟର ଦାୟିତ୍ୱରେ ଶ୍ରୀ ବିଷ୍ଣୁ ଦତ୍ତ ଶର୍ମା ରହିଥିଲା ବେଳେ ଆପଣ ଦେଖୁଛନ୍ତି ଯେ ଜଏଣ୍ଟ କୋଅର୍ଡିନେଟର, ଅଲ୍ ସେଲ୍ର ଯୋଉ ଜଏଣ୍ଟ କୋଅର୍ଡିନେଟର ଦାୟିତ୍ୱରେ ଋତୁରାଜ ସିହ୍ନା ଅଛନ୍ତି, ବିଷ୍ଣୁବର୍ଦ୍ଧନ ରେଡ୍ଡି ଅଛନ୍ତି ଆନ୍ଧ୍ରପ୍ରଦେଶରୁ। ଇଏ ପୁରା ସ୍ପଷ୍ଟ ଚିତ୍ର ଆସି ସାରିଛି ଯେ ଭାରତୀୟ ଜନତା ପାର୍ଟିର। ଇଏ ଆଉ ଥରେ ନଜର ପକେଇ ଦିଅନ୍ତୁ, ଇଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ଇଏ ଲିଷ୍ଟ ଭିତରେ ବଡ଼ ବଡ଼ ନା ଯଦି କହିବା, ଓଡ଼ିଶାରୁ ବୈଜୟନ୍ତ ପଣ୍ଡା ଅଛନ୍ତି, ବସୁନ୍ଧରା ରାଜ ସିନ୍ଧିଆ ଅଛନ୍ତି, ତୀର୍ଥ ସିଂ ରାୱତ ରହିଛନ୍ତି, ରାମ ମାଧବ ରହିଛନ୍ତି, ବୈଜୟନ୍ତ ପଣ୍ଡା, ଡି ପୁରନ୍ଦେଶ୍ୱରୀ ଏବଂ ରେଖା ବର୍ମା ଏବଂ ବାକି ସମସ୍ତଙ୍କର ନାଁ ଅଛି, ଆପଣ ଦେଖିପାରୁଥିବେ। ବଡ଼ କଥା ମୁଁ ଆପଣଙ୍କୁ କହି ରଖେ ଯେ ଯୋଉ ଚର୍ଚ୍ଚା ହଉଥିଲା ଯେ କାହାକୁ ସୁଯୋଗ ମିଳିବ, କାହାକୁ ସୁଯୋଗ ମିଳିବ ନାହିଁ, କିଏ ଦାୟିତ୍ୱରେ ରହିବ, ନିତିନ ନବୀନ ଯେହେତୁ ମାତ୍ର 45-46 ବର୍ଷରେ ଭାରତୀୟ ଜନତା ପାର୍ଟିର ସବୁଠୁ କମ ବୟସରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇଛନ୍ତି ଏବଂ ତାଙ୍କ ଟିମ୍ରେ ଯେଉଁମାନଙ୍କୁ ସୁଯୋଗ ମିଳିବ ସେମାନଙ୍କୁ ଆପଣ।
ଲଗାତାର ଭାବେ ଚର୍ଚ୍ଚା ହେଉଥିଲା ଯେ ସେମାନେ ସୋସିଆଲ ମିଡିଆରେ ଆକ୍ଟିଭ ଥିବେ, ଏଆଇ ବିଷୟରେ ଜାଣିଥିବେ, ସେମାନଙ୍କର ସାମାଜିକ ଗଣମାଧ୍ୟମ ସହିତ ଭଲ ଭାବେ ପରିଚିତ ଥିବ, ଇଏ ତମାମ କଥା ଏବଂ ଜେନଜିଙ୍କର ସିଏ ପସନ୍ଦର ହେଇଥିବା ଦରକାର। କାରଣ ଏବେ ଆପଣ କହିପାରିବେ ଯେ ଏଇ ଯୋଉ ପୁରା ସଂଗଠନର ପୁନର୍ଗଠନ ହେଇଛି, ପୁନର୍ବିନ୍ୟାସ ହେଇଛି, ଜେପି ନଡ୍ଡାଙ୍କ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ନିତିନ ନବୀନ ଆସିଛନ୍ତି। ନିତିନ ନବୀନଙ୍କ ପାଇଁ ଆଗକୁ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଅଛି। 2027 ବେଳକୁ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଆପଣଙ୍କର ହିମାଚଳ ପ୍ରଦେଶ, ଏପଟେ ଆପଣଙ୍କର ପଞ୍ଜାବ, ଗୋଆ, ଆପଣଙ୍କର ଗୁଜୁରାଟ, ମଣିପୁର, ଇଏ ସବୁ ଏରିଆରେ ଆପଣଙ୍କର ନିର୍ବାଚନ ଅଛି। ତେଣୁକରି ଭାରତୀୟ ଜନତା ପାର୍ଟିକୁ ଏଇ ଯୋଉ ପଛରେ ଗୋଟିଏ ଉପନିର୍ବାଚନ ହେଇଥିଲା ନିତିନ ନବୀନଙ୍କର ବାଙ୍କିପୁରା ଏବଂ ମଧ୍ୟପ୍ରଦେଶରେ ଯୋଉ ନରୋତ୍ତମ ମିଶ୍ରା ଥିଲେ, ଶିବରାଜ ସିଂ ଚୌହାନଙ୍କର ଖାସ ଲୋକ, ତାଙ୍କର ଯୋଉ ଭାରତୀୟ ଜନତା ପାର୍ଟିର ଏଇ ଦିଟା ଗଡ଼ ଥିଲା, ସେଠି ଭାରତୀୟ ଜନତା ପାର୍ଟି ହାରିଲା। ଗୋଟିଏ ପଟେ ବାଙ୍କିପୁରାରେ ଆପଣ କହିବେ ପ୍ରଶାନ୍ତ କିଶୋର ଜିତିଲେ, ଏପଟେ ମଧ୍ୟପ୍ରଦେଶରେ କଂଗ୍ରେସ ଜିତିଲା। ଏବଂ କୁହାଯାଉଛି ଯୋଉ ଜେନଜି ଆନ୍ଦୋଳନର ପ୍ରଭାବ ପଡ଼ିଛି, ଭାରତୀୟ ଜନତା ପାର୍ଟି ପାଖରୁ ଜେନଜି ଟିକେ ଦୂରେଇ ଯାଉଛନ୍ତି। ନିତିନ ନବୀନଙ୍କର ଯୋଉ ଯୁବ ଟିମ୍ ଆସିଛି, ୟାକୁ କୁହାଯାଉଛି ଏମାନେ ନେକ୍ସଟ ଜେନେରେସନର ଲିଡର, ଅର୍ଥାତ୍ ଏଇମାନେ ପରବର୍ତ୍ତୀ ସମୟରେ ଆଗକୁ ଭାରତୀୟ ଜନତା ପାର୍ଟିର ସଂଗଠନରେ ବଡ଼ ବଡ଼ ଦାୟିତ୍ୱରେ ରହିବେ ଏବଂ ଦଳକୁ ଆଗକୁ ନେବେ। କିନ୍ତୁ କିଛି ପୁରୁଣା ଯୋଉ ଲିଡର ରହିଛନ୍ତି, ଯୋଉମାନେ ଜେପି ନଡ୍ଡାଙ୍କ ସମୟରେ ଦାୟିତ୍ୱରେ ଥିଲେ, ସେମାନଙ୍କୁ ବି ଏଥିରେ ସୁଯୋଗ ମିଳିଛି। କିଛି ନୂଆ ଚେହେରାଙ୍କୁ ବି ସୁଯୋଗ ମିଳିଛି, କିଛି ଯୁବ ଚେହେରାଙ୍କୁ ବି ସୁଯୋଗ ମିଳିଛି। ସ୍ମୃତି ଇରାନୀଙ୍କୁ କ'ଣ ଭାରତୀୟ ଜନତା ପାର୍ଟି କୋଉଠି ଆଣି ରଖିବ ବା ତାଙ୍କୁ କ'ଣ ଦାୟିତ୍ୱ ଦେବ, ୟାକୁ ନେଇ ଚର୍ଚ୍ଚା ହଉଥିଲା। ସ୍ମୃତି ଇରାନୀ ବି ଫେରିଛନ୍ତି। ଏବେ ନଜର ରହିବ ଯେ ନିତିନ ନବୀନଙ୍କର ଏଇ ନୂଆ ଟିମ୍ ଆଗକୁ କ'ଣ କରୁଛି। ଓଡିଶାରୁ ଦୁଇ ଜଣଙ୍କୁ ସୁଯୋଗ ମିଳିଛି। ସମ୍ବିତ ପାତ୍ର ନର୍ଥ ଇଷ୍ଟ କୋଅର୍ଡିନେଟର ଅଛନ୍ତି ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ପୁଣି ଥରେ ବୈଜୟନ୍ତ ପଣ୍ଡାଙ୍କୁ ସୁଯୋଗ ଦେଇଛି ଭାରତୀୟ ଜନତା ପାର୍ଟି। ନିତିନ ନବୀନଙ୍କର ନୂଆ ଟିମ୍ରେ ଓଡିଶାରୁ ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ରଙ୍କୁ ସୁଯୋଗ ମିଳିଛି।